ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠି ମୁଁ ନିତ୍ୟକର୍ମ ସବୁ ସାରି ନାଲି ଚା ସହିତ ବିସ୍କୁଟ ଖାଇ ଦେଇଛି, କାହିଁକିନା ଆଜି ଆମ ଘରକୁ ଗେଷ୍ଟ ଆସିବାର ଅଛନ୍ତି। ସେଥିପାଇଁ ମୋତେ ରୋଷେଇ ବି ଶୀଘ୍ର କରିବାର ଅଛି। ଆଜି ଆମର ମଟନ୍, ତା ସହିତ ଚିକେନ୍ ବି ଆଇଛି। ମୁଁ ମଟନ୍କୁ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇ ସିଝେଇ ଦେଇଛି। ଏପଟେ ମୋର ମସଲା କଷା ଚାଲିଛି। ଆଉ ମଟନ୍କୁ କଷି ଦେଇକି ତାକୁ କଷା କଷି ହେଇଗଲାଣି, ମୁଁ ତାକୁ ତରକାରୀ କରିଦେବି ପ୍ରେସରରେ। ଆଉ ତରକାରୀ ହେଇସାରିଲା ପରେ ଏପଟେ ମୁଁ ମସଲା ବି କଷା ଚାଲିଛି, କାହିଁକିନା ମୁଁ ଚିକେନ୍ ଆଣିଛନ୍ତି, ଚିକେନ୍ ବି କରିବି। ଆଉ ଚିକେନ୍ କଷା ଚାଲିଛି। ଚିକେନ୍ ହେଇଗଲା ପରେ ସମସ୍ତେ ଖାଇବେ। ଆଉ ସାଧାରେ ବି ବହୁତ ପ୍ରକାର ହେଇଛି। ଆଉ ଏପଟେ ଆଇଁଷ ତ ଆଇଁଷକୁ ଏପଟେ କରିଛି ଚୁଲିରେ। ଆଉ ଏପଟେ ଆମର ସମସ୍ତେ ଖାଇବେ। ଆମ ଘରକୁ ଯେଉଁ ଗେଷ୍ଟ ଆସିଛନ୍ତି, ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।